ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ମୋର ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ସକାଳର ଆରମ୍ଭ ହେଇଗଲାଣି। ତ ଟାଇମ୍ ଆସିକି 7ଟା ଉପରେ ହେଲାଣି। ଏବେ ବୋଉ ଗାଧଉଛନ୍ତି, ମୋର ଗାଧୁଆ ପାଧୁଆ ଶେଷ। ତ ଏବେ ଚାଲିଲି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ତାପରେ କାମ ଆରମ୍ଭ। ତ ବୋଉ ଠାକୁର ପୂଜା କରିବେ, କିନ୍ତୁ ବୋଉ ଠାକୁର ପୂଜା କରିବା ପୂର୍ବରୁ ତାଙ୍କୁ ସଜାଡ଼ିକି ସବୁ ଦେଇଦେବି। ଫୁଲ ତୋଳା ହେଇଯାଇଛି। ଫୁଲ କଢ଼ କଲେ ଆକ୍ଚୁଆଲି ରାତିରୁ ଆସିକି ପାଣିରେ ପଡ଼ିଯାଇଥିଲା, ଯେହେତୁ ଫୁଲ ଫୁଟୁନି ସକାଳୁ ନା, ଫୁଲ ଫୁଟୁନି ଜମା, ପୁରା କଢ଼ କଢ଼ ହେଇକି ରହୁଛି। ଠାକୁର ମୁଣ୍ଡରେ ଦେଲା ପରେ ବି ସେ ଆଉ ଫୁଟୁନି। ସେଥିଲାଗି ରାତିରେ କଢ଼ ଆଣିକି ପକା ହେଇଯାଇଥିଲା ତୁଳସୀ ଦିଆହେଇକି। ତୁଳସୀ ପତ୍ର ଏଇ 2-3 ଦିନ ହେଲା ଆଉ କଢ଼ ଆଣିନଥିଲି। ଭାବୁଥିଲି କାଇଁ ଆଉ କଢ଼ ଆଣିକି ରଖିବି, ହେଇଯିବ, କିନ୍ତୁ ସେମିତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ମୁଣ୍ଡ ବିନ୍ଧା ହେଉଛି ଏତେ ଜୋରେ। ମୁଁ ମେଡ଼ିସିନ ଖାଇକି ଶୋଇଥିଲି, କହୁଛି ମମି ଉଠିକି ବସେ, ତୋ ମୁଣ୍ଡଟା ଟିକେ ଚିପିଦେବି। ଝିଅ ଜନ୍ମ କରିଛି ବୋଲି ତ ଟିକେ ସେବା ପାଇଲି। ଯେମିତି ଆସୁ କରି ତ ଦଉଛି ଟିକେ। Thank you ଧନ।
Welcome.
ଧନ, ତୁ ବଡ଼ ହେଲେ ମମିକି ପଚାରିବୁ କି ପଚାରିବୁନୁ?
ପଚାରିବି।
ହଉ, ତୁ ମୋତେ କହୁଛୁ ମମି ତୁ ମୋତେ ବାଡ଼ଉଛୁ, ମୁଁ ତତେ ଚାକିରି କଲେ ପଇସା ଦେବିନି କହୁଛୁ।
ଏ ଗୋଟେ ଖୁସିରେ କରିଦେଲି।
ଖୁସିରେ କହିଦେଲୁ?
ହଁ, ତୁ ସତ ଭାବୁଛୁ?
ହଁ ବା, ତୁ ଯଦି ମୋତେ ନ ପଚାରିବୁ ଆଉ ମୋର ତ ପୁଅ ନାହିଁ, ମୋତେ କିଏ ପଚାରିବ?
ପଚାରିବି।
ହୁଁ?
ପଚାରିବି।
ତୁ କାହାକୁ ପଚାରିବୁ?
ତତେ।
ଆଉ ବାବାକୁ?
ହଁ।
ଆଉ ତୋ ଶାଶୁ ଶ୍ୱଶୁରଙ୍କୁ?
ହଁ।
ତୋ ଶାଶୁ ଶ୍ୱଶୁରଙ୍କୁ?
ହଁ।
ସମସ୍ତଙ୍କୁ ପଚାରିବୁ ନା?
ହଁ। ଚୁଟି କାଇଁ କୁଣ୍ଡଉନୁ?
କୁଣ୍ଡଉଛି ତ।
ଆରେ ଭଲ କୁଣ୍ଡେଇ ପାରିଲୁ କି?
ମତେ କୁଣ୍ଡେଇ ଆସେନି ଧନ, ବୋଉ ମୁଣ୍ଡ କୁଣ୍ଡେଇ ଦଉନି ପରା।
ରହ, କ୍ଲିପଟା ଖୋଲ।
ଧନ, ଆଉ ଲାଗନା, ମୁଣ୍ଡ ବିନ୍ଧା ହଉଛି। ସିରିୟସଲି ମୋର ଆଖି ପ୍ରୋବ୍ଲେମ୍ ଲାଗି କି କ'ଣ, ଏବେ ଏତେ ମୁଣ୍ଡ ବିନ୍ଧୁଛି।
ରହ, କ୍ଲିପଟା ଲଗେଇଦେ।
ଖାଲି ପେନ୍ କିଲର ଖାଉଛି ବୋଲି ଗାଳି ଖାଉଛି।
ରହ।
ଆଉ ସମ୍ଭାଳି ପାରୁନି ଯେତେବେଳେ ପୁରା। ତ ଠାକୁରଙ୍କ ଘରକୁ ଆସିଲି। ଠାକୁରଙ୍କର ଓଳାଓଳି କରିକି ସଜଡ଼ା ସଜଡ଼ି କରିଦେବି, ତାପରେ ଠାକୁର ପୂଜା ଷ୍ଟାର୍ଟ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏ ଛୁଆଟି ମୋର ଛୋଟବେଳେ କାନ୍ଦୁନଥିଲା, ଏ ବଡ଼ ହେଲାଠୁ ବୁଢ଼ୀ ହେଇକି କାନ୍ଦୁଛି। ଶୋଇକି ଉଠିଲା ପରେ ମୋ ଛୋଟୁ କାନ୍ଦୁନି, କିନ୍ତୁ ଏ ବୁଢ଼ୀ ହେଇକି କାନ୍ଦୁଛି। ଆଉ କାନ୍ଦିବୁ? ଦେଖ, ସାଙ୍ଗମାନେ ଦେଖୁଛନ୍ତି। ସ୍କୁଲ ଛୁଟି ହେଇକି ମୁଣ୍ଡ ଖରାପ ହେଇଗଲାଣି। ଏକ୍ଜାମ୍ ସରିଲା ପରେ 10 ଦିନ ଲାଗି ଛୁଟି ଦେଇଛନ୍ତି, ଏ ପୁରା ମୁଣ୍ଡ ଟିଣ କରିସାରିଲାଣି ମୋର। ଉଠୁ, ଆଲୋ ଆ। ଦେଖ ଲାଳ ବୋଇଛି ଗୋଟେ ପିଲାର ଲୋ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅର ଏଇନେ ନଡ଼ିଆ ଗଛ ବନିବ। କି ଗଛ?
ନଡ଼ିଆ। ତୁ ତ ନଡ଼ିଆ ବସିବୁ।
କହୁଛି ଦୁଇଟା ନଡ଼ିଆ ଗଛ ବାନ୍ଧିବୁ। ଚୁଟି କାଟିଦେ କହିଲାରୁ ମନା କରୁଛି।
ଆକ୍ଚୁଆଲି ଚୁଟିରେ ଷ୍ଟାଇଲ୍ ଫାଇଲ୍ ମୋତେ କିଛି ଜଣା ନାହିଁ। କଫ ନା? ଦେଖିବା ଫାଇନାଲି ମୋ ଝିଅ ଚୁଟି ବାନ୍ଧି ସାରିଲା ପରେ ତା ନଡ଼ିଆ ଗଛ ଗୁଡ଼ା କେମିତି ଦେଖାଯାଉଛି। ଦେଖନ୍ତୁ ମୋ ଝିଅର ନଡ଼ିଆ ଗଛ। ହାଏ ଛୁଟୁ। ଗୀତା। ସକାଳର ବ୍ରେକଫାଷ୍ଟ ଶେଷ, ଏବେ ଚାଲିଲା ଦ୍ୱିପହର ପାଇଁ କାମ। କ'ଣ ଯେ? କ'ଣ ଆଣିବ? ସେ ତ ଉପରକୁ ଟେକା ହେଇଛି ବୋଧେ। ଗୋଟେ ଜାଗାରେ ବସିକି ଖେଳେ, ପାଣି ଯଦି କରିବୁ ଏଇନେ ବାଡ଼େଇବି ସେ ପିଠା ପାତିଆରେ। ଏତେ ହଇରାଣ କରୁଛି, ଏତେ ହଇରାଣ କରୁଛି ପିଲା। ସ୍କୁଲ ଟ୍ୟୁସନ୍ ଛୁଟି କରିକି। ଠିକ୍ ଅଛି, ଦେଖିବା କ'ଣ ହେଉଛି। ହେଲେ ମୋର ପରିବା କଟା ଶେଷ, ଏବେ ସିଝେଇ ଦେଇକି ଆସି ମସଲା ବନେଇବି। ସବୁ ପରିବା ମିଶେଇକି ତରକାରୀ ହେବ। ପରିବା ଧୋଇକି ସିଝା ବସେଇବି, ଭାତ ବସିଛି। ତ ଫାଇନାଲି ଏଠି ମୋ ପରିବା ସିଝା ବସେଇଦେଲି। ଆଉ ବାଇଗଣ କାଟିକି ଯେତେବେଳେ ପାଣି ଫୁଟିବ ଦେବି, ନହେଲେ ବାଇଗଣ କଇଁଥା ହେଇଯିବ ନା। ଲୁଣ ହଳଦୀ ପକେଇ ଦେଇକି ଯିବି, ମସଲା ସଜାଡ଼ିବି। ହଳଦୀ ସରିଯାଇଛି, ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ମୋ ଚାଷୀ ଘର ଟୋକା ଗାମୁଛା ଭିଡ଼ିକି କଥା ମୁଁ ଦଉଛି ଦେବି ଆମ ବାଦାମ ବିକିଲେ। ଟ୍ରାକ୍ଟର ଚାବି ଦଉଛି, ଟିକେ ରୁହ, ଭାତ ଗାଳୁଛି ତ। ହଁ, ଭାଇ ବା ଭୁବନେଶ୍ୱର ଯାଇଛନ୍ତି, କହିନାହାନ୍ତି କି? ନା, ଭୁବନେଶ୍ୱର ଯାଇଛନ୍ତି। କ'ଣ କହିଲ? କାଲି କୋଉଦିନ ଆସିବେ କହୁଛ? କାଲି ରାତି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛିଯିବ।
ଥୋଇବି ହେଲା।
କଟାକଟି ନାହିଁ, ନଷ୍ଟ କରନା, ମୋର ଆଉ ଦରକାର ନାହିଁ। ଗୁନୁ, ମୋ ଝିଅକୁ କିଏ ନବ? ମୁଁ ତାକୁ 15 ଟଙ୍କାରେ ବିକ୍ରି କରିଦେବି, ସତ କଥା। 15 ଟଙ୍କା ନେବି, ଖାଲିରେ ଦିଅନ୍ତିନି, ମୁଁ 15 ଟଙ୍କା ନେବି।
ମତେ ଚୁଟି ବାନ୍ଧି ଦେଇଛି ମୋ ଫୁଲ ଭଳିଆ। ତୁ ନଡ଼ିଆ ଗଛ ନା ଫୁଲ ଗଛ ବା?
15 ଟଙ୍କାରେ ବିକ୍ରି କରିବି। ଏ 30 ଟଙ୍କା, ସେ 15 ଟଙ୍କା।
ମତେ ନା।
କ'ଣ କରିବୁ?
ଛଡ଼େଇ ଦେଲେ ମୁଁ କରିବି।
ତ ଗୁରୁବାର ପାଇଁ ଚାଲିଛି ତୁଳସୀ ତୋଳା। କାଲି ଗୁରୁବାର ଯେହେତୁ ତୋଳା ହେବନି, ତ ଚାଲିଛି ତୁଳସୀ ତୋଳା ହେଉଛି, ତାପରେ ଦୁବ ତୋଳା ହେବ। ପ୍ରତି ଗୁରୁବାର ତ ଏଇ ଡ୍ୟୁଟିଟା ହିଁ ଲାଗି ରହିଥାଏ। ତ ତୁଳସୀ ବଗିଚା ଦେଖନ୍ତୁ। ଆଜ୍ଞା, କେମିତି ଲାଗୁଛି ମତେ? ମାନେ ଆପଣ ରିଅଲରେ ଦେଖିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଜ୍ଞା, ପିଙ୍କ କଲର ଫୁଲ କାଲି ଠାକୁର ପୂଜା ହେବେ। ଏଇଟା ଝଡ଼ିଯିବ ଏଇନେ, ମୁଁ ତୋଳିବି ମାନେ ସେ ଝଡ଼ିଯିବ। ତୋଳିଲେ ଝଡ଼ିଯିବ। ହଁ। ତୋ ହାତ ଧରିଥିବି ମୁଁ, ତୋ ନୀତି ଦେଖୁଥିବି, ହେ ହେ ଲାଲା। ମୁଁ 5 ଫୁଟ 2 ଇଞ୍ଚ, ତୁଳସୀ ଗଛ ଗୁଡ଼ା ସବୁ 6 ଫୁଟ।
ବାରିପଟ ଆମର ଏଇଟା, ବାରିପଟ ଆମର ବାରିପଟ।
ଏଇ ଗଛଟା ଗୋଟେ ଦେଖୁନାହାନ୍ତି, ମୋର ହାଇଟ୍ 5 ଫୁଟ 3 ଇଞ୍ଚ, ଦେଖନ୍ତୁ ମୋ ହାତ ବି ପାଉନି, ହାତ ଟେକିଲେ ବି ଉପରକୁ ପାଉନି। ଦେଖା।
ମୁଁ ଦେବି।
ତୁଳସୀ ତୋଳିକି ଘରକୁ ନେଇଗଲି। ଆଉ ଦୁବ ଉପୁଡ଼ା ହବ, ଖରାରେ ବସିକି କରିହବନି ନା, ଏଠି ଉପାଡ଼ିକି ନେଇଗଲେ ଘର ଭିତରେ ବସିକି ବାଛିକି ବାହାର କରିଦେବି ତା ଦେହରୁ।
କରିସାରି ଦବୁ।
ସେପଟୁ ଏତିକି ହିଁ ଭଲ ବାହାରିଲା, ଆଉ ବାକି ସେପଟୁ ଆଣିବି। ମାଟି ପୋତା ହେଇଛି। ଏଇ ଜାଗାରେ କେତେ ସୁନ୍ଦର ଦୁବ ହେଇଛି, ବହୁତ ବଡ଼ ବଡ଼, ବହୁତ ସୁନ୍ଦର କଅଁଳ କଅଁଳଟା ହେଇଛି। ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, କଳସ ତ ସବୁଥିରେ ଦେବା ପାଇଁ ମେଞ୍ଚେ ଦରକାର ହୁଏ। ଜାଣିଥିବେ ତ ପ୍ରତି ଗୁରୁବାର ଲକ୍ଷ୍ମୀଙ୍କ ମୁଣ୍ଡରେ ଦିଆ ହୁଏ ଦୁବ। ହେଲା ଦୁବ ତୋଳା। ବାରିରେ ଯେଉଁ ମାଟି ଗୁଡ଼ା ପଡ଼ିଛି, ଗଛ ମୂଳେ ସବୁ ଦେଇଥିଲେ, ଆଉ ସେ ସବୁ କାଦୁଅ ହେଇକି ମୋ ଗୋଡ଼ରେ ଚିପକି ଗଲା। ଆଜ୍ଞା, ଚିଲେଇ ଚିଲେଇ ମୁଣ୍ଡଟାକୁ ଖାଇ ଦଉଛି। କ'ଣ ହେଲା? ଏ ଛୁଆଟିକୁ କିଏ ନେବେ କହିଲେ ମତେ? ତ ଉପାଡ଼ିକି ଆଣିକି ଦୁବ ଏଠି ବସିକି ବଛା ଲଗେଇଛୁ ମା ଝିଅ।
ଲାଗିଛୁ ଆମେ କାମର।
ମା ଝିଅ କାମର ଲାଗିଛୁ।
ମମି ଖାଲି କଣ ଇଏ
ର ଭାଷାଟା ବହୁତ ଭଦ୍ରକ ଆଉ ବାଲେଶ୍ୱର ସାଇଡ଼ରେ କୁହନ୍ତି ନା। ଆକ୍ଚୁଆଲି ମୋତେ ଭଦ୍ରକ ଆଉ ବାଲେଶ୍ୱର ସାଇଡ଼ର ଭାଷାଟା ବହୁତ ବଢ଼ିଆ ଲାଗେ। ଆମର ଯେମିତି ପୁରୀ ବାଲା ଟି ତ ଏଗୁଡ଼ାକ ବେଶୀ ଲଗାଏ, ଯାଇଚୁଟି, ଖାଇଚୁଟି, ବହୁତ ପୁରୀ ମାନେ ପୁରୀ ଲୋକମାନେ ବହୁତ ଟି ଭାଷା ଲଗାନ୍ତି ନା।
ତ ଟି ଠ ଠି ଠ।
ବଦମାସି କରନା।
ମୁଁ ତ କଣ ବଦମାସି? ତୁ କଣ ଗୋବର?
ତୁ ଗୋବର।
ତୁ କଣ ବିଛା ନା କଣ ବା?
ଆଜି ଟ୍ୟୁସନ୍ ଅଛି ଯେ।
ହଁ।
ଟ୍ୟୁସନ୍ ଯିବୁ ଆଜି।
ଟ୍ୟୁସନ୍ ହଉ ଯିବି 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 ଯିବି।
ନୀତି ଦେଖୁଥିବି।